ପାଣି ସୁଅରେ ନାଳ ପାର ହେବା ବେଳେ ଭାସିଗଲେ ଯୁବକ, ଅଳ୍ପକେ ବର୍ତ୍ତିଗଲା ଜୀବନ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ ଧୋଇଯାଇଥିବା ପୋଲ ସ୍ଥାନରେ ନାଳ ରାସ୍ତା ଦେଇ ଯୁବକ ପାର ହେଉଥିଲେ। ଏତିକି ବେଳେ ପାଣି ସୁଅରେ ସେ ଭାସି ଯାଇଥିଲେ। ହେଉଛି ସେ ସମୟର ଚିତ୍ର, ଯେଭଳି ଭାବେ ନାଳରେ ଯେତେବେଳେ ରାସ୍ତା ପାର ହେଉଥିଲେ, ଆରପଟକୁ ଯାଉଥିଲେ ଯୁବକ ଜଣକ ପାଣିରେ ଭାସି ଯାଉଥିଲେ, କିନ୍ତୁ ଅଳ୍ପକେ ଏଠି ବର୍ତ୍ତି ଯାଇଛନ୍ତି ଯୁବକ ଜଣକ ଏବଂ ଗଛର ଡାଳକୁ ଧରି, ଗଛର ଚେରକୁ ଧରି ସେ କୂଳ ସେପଟକୁ ଚାଲି ଯାଇଛନ୍ତି। ଏଠି ଅଳ୍ପକେ ଯୁବକ ଜଣକ ଜୀବନ ବଞ୍ଚିଯାଇଛି। ତେବେ ଗଛର କୋରଡ଼କୁ ଧରି ନିଜ ଜୀବନ ରକ୍ଷା କରିବା ସହିତ ନାଳ ପାର କରିଥିଲେ ଯୁବକ ଜଣକ। ଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ଯୁବକ ଜଣକ ଏଇ ନାଳ ଦେଇ ସେପଟକୁ ଯାଉଥିଲେ, କିନ୍ତୁ ହଠାତ୍ ପାଣି ସୁଅରେ ସେ ଭାସି ଯାଉଥିଲେ, କିନ୍ତୁ ଗଛର କୋରଡ଼କୁ ଧରି ସେ ଆରପାରିକୁ ଯିବାରେ ସକ୍ଷମ ହୋଇଥିଲେ। ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସନ୍ତୋଷ, ଏଇ ଚିତ୍ର ଆମେ ଦେଖୁଛେ କିଭଳି ଭାବେ ଏଠି ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସ୍ଥାୟୀ ରାସ୍ତା ସିଏ ଧୋଇଗଲା ବର୍ଷାରେ। ଏଠି ଏକମାତ୍ର ମାଧ୍ୟମ ଯେ ନାଳ ଦେଇକି ଲୋକେ ଆରପଟକୁ ଯିବେ, କିନ୍ତୁ ଏଠି ଜୀବନ ପ୍ରତି ବିପଦ। ଯଦିଓ ଯୁବକ ଜଣକ ଅଳ୍ପକେ ବର୍ତ୍ତିଗଲେ, କିନ୍ତୁ ଇଏ ଗୋଟେ ସଂକେତ ବା ଇଏ ଗୋଟେ ବାର୍ତ୍ତା ଯେ ଆଗକୁ ଏ ନାଳ ଦେଇକି ଲୋକେ ଯିବା ଆସିବା କରିବେ, ଆଉ କିଛି ବିକଳ୍ପ ନାହିଁ। କେମିତି ଏ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବି ତାହେଲେ ଆପଣଙ୍କୁ ଏଠାରେ ଦୃଶ୍ୟ ଦେଖିବାକୁ ଚାହିଁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି। ଦେଖିପାରୁଥିବେ ଆପଣ, ଏଠାରେ କିଛି ଯୁବକ ମଧ୍ୟ ମାଛ ଧରିବାରେ ବ୍ୟସ୍ତ ରହିଛନ୍ତି। ଯଦି ସୁଅ କହିବା, ପ୍ରଖର ସୁଅ ରହିଛି, ତଥାପି ସେମାନେ ଜୀବନକୁ ଖାତିର କରୁନାହାନ୍ତି। ଆଉ ଯଦି କହିବା ପ୍ରଶାସନର କଥା, ଯେମିତି ଆପଣ ମୋତେ ପଚାରୁଥିଲେ, ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ନା କୌଣସି ପ୍ରକାରର ବନ୍ଦୋବସ୍ତ କରାଯାଇଛି, ନା ବ୍ୟବସ୍ଥା କରାଯାଇଛି ନା। ଆମେ ସକାଳଠୁ ଏଠାରେ ଆସି ପହଞ୍ଚିଛୁ, କିନ୍ତୁ ପ୍ରଶାସନର କାହାର ମଧ୍ୟ ଏଠାରେ ଦେଖା ମିଳୁନାହିଁ। ଏବଂ କିପରି 3000 ଲୋକ ତିନିଟି ଗ୍ରାମର ସେମାନଙ୍କର ଯେଉଁ ସମସ୍ୟା ରହିଛି ସମାଧାନ ହେବ, ସେମାନେ ଯାତାୟାତ କିପରି କରିପାରିବେ, ସେଥିପ୍ରତି ସେମିତି କୌଣସି ଚେଷ୍ଟା ହେବାର ଦେଖିବାକୁ ମିଳୁନାହିଁ। କିନ୍ତୁ ଏଠାରେ ଯଦି ଦେଖିବା, କିଛି ନିର୍ବାଚିତ ପ୍ରତିନିଧିଙ୍କ କଥା କୁହାଯାଉ, କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା କୁହାଯାଉ, ପ୍ରବଳ ଗହଳି ସମୟ ସମୟ ଅନ୍ତରାଳେ ଜମୁଛି। ଏବଂ ତା ସହିତ ଯଦି କହିବା, ବିପଦ ସଂକୁଳ ଅବସ୍ଥାରେ ଏଠାରୁ ପାର ହେଉଛନ୍ତି ଲୋକମାନେ। ଯେମିତିକି ଜଣେ ଯୁବକ ମଧ୍ୟ ସେ ଭାସୁ ଭାସୁ ବଞ୍ଚି ଯାଇଛନ୍ତି ଗଛ କରଡ଼କୁ ଧରି। ଆଉ ଯଦି କହିବି ତାହେଲେ ବର୍ତ୍ତମାନ ମୁଁ ସୁଅ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ପାଣି ଯେଉଁ ମାତ୍ରାରେ କମିବା କଥା ତାହା କମୁନାହିଁ। ଏଠୁ ଜାଣିବା କଥା କି ନିଶ୍ଚିତ ଭାବେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ ଯେମିତିକି ପାଣିପାଗ ବିଭାଗର ସୂଚନା ରହିଛି, ଆଗାମୀ ଦିନର ମଧ୍ୟ ଏହି ବର୍ଷା ଜାରି ରହିବ। କିନ୍ତୁ ମୋଟାମୋଟି ଭାବେ ଯଦି କହିବା ତାହେଲେ ସବୁଠୁ ବଡ଼ ସମସ୍ୟା ହେଉଛି ତିନୋଟି ଗ୍ରାମର 3000 ଲୋକ କେମିତି ଅଛନ୍ତି, କ'ଣ କରୁଛନ୍ତି ଏମାନଙ୍କ ଏବଂ ସେମାନଙ୍କ ପରିସ୍ଥିତି କେମିତି ଅଛି, ସେଥିପ୍ରତି ପ୍ରଶାସନର ଅବହେଳା ଦେଖିବାକୁ ମିଳୁଛି ପ୍ରିୟରଞ୍ଜନ।
ଏବଂ ଲୋକେ ଏବେ କରିବେ କ'ଣ? ଏବେ ଯଦି ଏବେଠୁ ନାଳରେ ଏତେ ପାଣି ଯାଉଛି ଏବଂ ନାଳର ସ୍ରୋତ, ପାଣିର ସ୍ରୋତ କେମିତି ଲୋକଟିକୁ ଭସାଇ ନେଉଥିଲା, ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ଆଗକୁ ଯେତେବେଳେ ସନ୍ତୋଷ ବର୍ଷା ହେବ, ଲଗାଣ ବର୍ଷା ହେବ, ସେଠି ତ ନାଳ ଉପରେ ଅନେକ ପାଣି ଯିବ, ଅନେକ ଫୁଟ ଉଚ୍ଚରେ ପାଣି ଯିବ, ସେଠି କେମିତି ଲୋକ ଯିବା ଆସିବା କରିବେ? କାରଣ ଏଇ ନାଳ ହିଁ ଏକମାତ୍ର ମାଧ୍ୟମ ସେପଟକୁ ଯିବା ପାଇଁ।
ନିଶ୍ଚୟ ଭାବେ ପ୍ରିୟରଞ୍ଜନ, ଆପଣ ଭଲ ପ୍ରଶ୍ନଟେ କରିଛନ୍ତି। ଯଦି କହିବା ତାହେଲେ ବର୍ତ୍ତମାନ ମଧ୍ୟ ଯେମିତି ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ସେ ଦେଖାଇବେ, ଧୀରେ ଧୀରେ କୂଳ ଖାଇ ଚାଲିଛି। କାଲିର ସ୍ଥିତି ଆଜିର ସ୍ଥିତି ଯଦି କହିବା, କାଲି ଯେଉଁ 9 ଫୁଟରୁ 10 ଫୁଟ କୂଳ ଖାଇଥିଲା, ଆଜି ତାହା 20ରୁ 25 ଫୁଟ ହେଲାଣି। ଏକ ପ୍ରକାର କହିବାକୁ ଗଲେ ଏହି ଯେଉଁ ସୃଷ୍ଟି ହୋଇଛି, ଏପରି ସମସ୍ୟା ସୃଷ୍ଟି ହୋଇଛି, ଏପ୍ରୋଚ ରୋଡ଼ ଧୋଇ ଯାଇଛି, ତା ସହିତ ଅସ୍ଥାୟୀ ପୋଲ ଧୋଇ ଯାଇଛି। ଧୀରେ ଧୀରେ ଏହି ଯେଉଁ କୂଳ ଖାଉଛି ତାର ଦୃଶ୍ୟ ମଧ୍ୟ ସିଧାସଳଖ ଦେଖିପାରୁଥିବେ ଏଠାରେ, କିପରି ଧୀରେ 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 ପାଣି ସହ ମିଶୁଛି କୂଳ। ଏବଂ ନିହାତି ଭାବେ କହିବା ତାହେଲେ ଯେଉଁ ମରାମତି କାମ ଯଦି ପ୍ରଶାସନ ପୂର୍ବରୁ ଆରମ୍ଭ କରିଥାନ୍ତା, ତେବେ ଯାହାକି କମ୍ ଖର୍ଚ୍ଚରେ ହୋଇପାରିଥାନ୍ତା, ତାହା ଧୀରେ ଧୀରେ ଏଇ ଯେଉଁ ଘାଇ ସୃଷ୍ଟି ହେଲା, ଏ ଘାଇ ବଡ଼ ହେବାରେ ଲାଗିଛି। ଏବଂ ନିଶ୍ଚିତ ଭାବେ ପ୍ରଶାସନ ଚାହିଁଲେ ବି କୌଣସି ପ୍ରକାରର ମାନେ ବ୍ୟବସ୍ଥା, ଅସ୍ଥାୟୀ ବ୍ୟବସ୍ଥା କରିବାର ମଧ୍ୟ ଆଗାମୀ ସମୟରେ ସମ୍ଭବ ହେବ ନାହିଁ, ପ୍ରଶାସନ ପାଇଁ କଷ୍ଟ ହେବ। ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଯଦି କହିବା କେଉଁ ଭ୍ରୂକ୍ଷେପ
ଆଗକୁ ଲଗାଣ ବର୍ଷା, ଲଘୁଚାପ ଆସିବ ଏବଂ ଲଘୁଚାପ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ। ସେଠି ଯେତେବେଳେ ପ୍ରବଳ ବର୍ଷିବ, ସେଠି ଏଭଳି ସ୍ଥିତିରେ ନାଳ ଉପରେ କେତେ ଫୁଟ ଉଚ୍ଚରେ ପାଣି ଯିବ ତାହା କହିବା ଅସମ୍ଭବ ମୁସ୍କିଲ। ଅର୍ଥାତ୍ ଲୋକେ କୋଉଠି ନା କୋଉଠି ଏବେ ଗୋଟେ ଦୋଛକିରେ ଅଛନ୍ତି। ନାଳ ପାର ହୋଇ କେମିତି ଆଗକୁ ଯିବେ, ରାସ୍ତା ପାର ହେବେ ନା ସେଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଜୀବନଯାପନ କରିବେ, ତାହା ଗୋଟିଏ କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।